ଜୟ ଜଗନ୍ନାଥ କାକି।
ଜୟ ଜଗନ୍ନାଥ ପୁଅ।
ବାଃ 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 ବାଃ, କି ସୁନ୍ଦର ପିଲା! ଠିକ୍ ମିଠନର ପ୍ରିୟ କାକୁ ଶୁଆ ପରି।
ମୁଁ ହଉଛି କାକୁ, ମୁଁ ହଉଛି ସୁନ୍ଦର, ମୁଁ ହଉଛି କାକୁ, ମୁଁ ହଉଛି ସୁନ୍ଦର।
ଜୟ ଜଗନ୍ନାଥ ମହାରାଜ।
ଜୟ ଜଗନ୍ନାଥ। କେମିତି ଅଛ ବଳରାମ? ଓହୋ, ଲାଗୁଛି ସେ ମହାରାଜଙ୍କର ବି ପ୍ରିୟ। କାକୁ, ମୁଁ ଆଉ ତୋର ଦେଖାଶୁଣା କରିପାରିବି ନାହିଁ ରେ ମୋ ଛୁଆ। ତୁ ଯା, ଯା, ତୁ ଯା, ସେ ପିଲା ପାଖକୁ ଯା। ସେ ଭଲ ପିଲାଟା, ତୋର ଯତ୍ନ ନେବ। ତୁ ତା ସହିତ ଖୁସିରେ ରହିବୁ। ବୁଝିଗଲି ତ କାକୁ?
ଜୟ ଜଗନ୍ନାଥ।
ଆରେ, ତୋର ଗଳାକୁ କଣ ହୋଇଛି?
ମୁଁ ତ ଏପର୍ଯ୍ୟନ୍ତ ମୁହଁ ବି ଖୋଲିନି, ଆଉ ତତେ ମୋ ଗଳାର ଅସୁବିଧା ବିଷୟରେ ଜଣା ପଡିଗଲା।
ଜୟ ଜଗନ୍ନାଥ।
ଏଇଟା ତୁ କହିଲୁ?
ଜୟ ଜଗନ୍ନାଥ।
ତୁ ତ ଅଦ୍ଭୁତ। ତୋ ନାଁ କଣ?
କାକୁ।
କାକୁ, କେତେ ସୁନ୍ଦର ନାଁ। ତୁ ଆଉ ସବୁ କଣ ଜାଣିଛୁ କାକୁ?
କାକୁ ଧ୍ୟାନ କରିପାରିବ, ସେ ପୂଜା କରିପାରିବ, କିନ୍ତୁ ତାକୁ ଏମିତି ବୁଲିବାକୁ ବଢିଆ ଲାଗେ।
ତୁ ତ ବହୁତ ବଡ କଳାକାର। ତୋ ଘର କୋଉଠି?
କାକୁ ପାଖରେ ଘର ନାହିଁ କି କେହି ବନ୍ଧୁ ନାହାନ୍ତି।
ଏବେଠୁ ଅଛି ଘର ଓ ବନ୍ଧୁ। ଆଜିଠାରୁ ଆମେ ତିନି ଜଣ। ନା ଟୁକ୍ ଟୁକ୍, ଖରାପ କଥା। ଆଜିଠାରୁ କାକୁ ତୋର ମଧ୍ୟ ବନ୍ଧୁ। ଆଚ୍ଛା କାକୁ, ତୁ କିଛି ଖାଇଛୁ ତ?
ଏଇ ରହିଲା ତମ ଖାଇବା। ତମକୁ ଏସବୁ କରିବା କିଛି ଆବଶ୍ୟକ ନାହିଁ।
କହ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଦୋକାନ ପାଇଁ ଡେରି ହେଉଛି, ମୁଁ ତ ଚାଲିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଦେଖ ଏ ଶୁଆକୁ, କେତେ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏସବୁ କଣ ହଉଛି?
ଆରେ, ଏ ଅଳଙ୍କାର କାହିଁକି କାଢି ପାରୁନାହିଁ?
ଆରେ, କାହାର ଶୁଆ ଇଏ?
ଦୟାକରି ମତେ କ୍ଷମା କରନ୍ତୁ, ଏହା ମୋର ଶୁଆ।
ବଳରାମ, ଲାଗୁଛି ତୋ ଶୁଆକୁ ବୋଧେ ଭୋକ ଲାଗୁଛି।
ହଁ ସେନାପତି କାକା, ଫଳ ଦେଖି ସେ ନିଶ୍ଚୟ ତାଙ୍କ ପାଖକୁ ପଳେଇଥିବ।
ଆମେ ଏଠି ଥାଉ ଥାଉ ତୁ ଚୋରି କରିବୁ? ତୁ କିଏ?
ମୁଁ ମିଥାନ। ହେଲେ କୋଉ ଚୋରି? କଣ କହୁଛ ତମେ?
ଆଚ୍ଛା, ଆମକୁ ଜାଣିନୁ ଆମେ କିଏ? ମୁଁ ଏହିପରି ସିଟି ବଜେଇବି ଯେ ତୋର ଶୁଆ ସହିତ ତୁ ବି ଉଡ଼ିଯିବୁ।
ଆପଣ କିପରି ଜାଣିଲେ? ଦୟାକରି କ୍ଷମା କରନ୍ତୁ, କ୍ଷମା କରିଦିଅନ୍ତୁ। ମିଥାନ ଆଉ କେବେ ବି ଏମିତି କରିବନି, କେବେ ବି ଏମିତି କରିବ ନାହିଁ।
ଚୋରି କରିବନି? କେମିତି କରିବନି?
ଆମେ ମଧ୍ୟ ଦେଖିବୁ ମିଥନ କିପରି ଚୋରି କରିବ ନାହିଁ। ତେବେ ତାକୁ କରିବାକୁ ପଡିବ।
ଚୋରି କରିବାକୁ ପଡିବ?
ଦେଖ ମିଥାନ, ଚୋରି କରିବା ଆମ ପାଇଁ ଖରାପ ନୁହେଁ, କିନ୍ତୁ ଏହାର ମୂଲ୍ୟ ଦେଇ ନ ପାରିବା ଓ ଖରାପ ଲୋକଙ୍କ ସହିତ।
ନା ନା, କରିବି କରିବି, ମୁଁ ନିଶ୍ଚୟ ଭାବରେ କରିବି, କିନ୍ତୁ ଏଥିପାଇଁ ତମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ସମାଧାନ ତ ବହୁତ ଭଲ। ଆଉ ଯଦି ବଳରାମକୁ ଏଥିରେ ଫସେଇ ଦବା, ତେବେ କେହି ଆମକୁ ସନ୍ଦେହ ମଧ୍ୟ କରିବେନି। ଆରେ ଇଏ କଣ କଲା? ମୁଁ
ବା ମାନିଗଲି, ଚୋର ହବ ତ ଏମିତି।
ବାह ମୋ ଛୁଆ ବାह, ଆଜି ତ ମିତାନ ତୋତେ ମନ ଭରିକି ଖୁଆଇଦେବ। ଦିନ ଶେଷ ହବାକୁ ଯାଉଛି, ଯା, ଏଇଟା ଶେଷ ଥର ପାଇଁ ଯା।
ସେନାପତି ମହୋଦୟ, ଆପଣଙ୍କ ହାର। ଧର ଧର ସେ ଶୁଆକୁ।
ଇଏ କଣ, ମୋ ହାର ବି ନାହିଁ?
ଆରେ ଆମର ବି ନାହିଁ।
ଏଇଟା ତ ବଳରାମର ଶୁଆ ପରି ଲାଗୁଛି। ହଁ।
ଏ ଶୁଆ କୁଆଡ଼େ ଚାଲିଗଲା?
କୁଆଡ଼େ ଯିବ ଆଉ, ନିଜ ମାଲିକ ପାଖକୁ ତ ଯିବ ନା। ବଳରାମ, ବାହାରକୁ ଆ।
ଜୟ ଜଗନ୍ନାଥ।
ଦେଖ କେମିତି ଅଭିନୟ କରୁଛି।
ଅଭିନୟ? ଏମିତି କଣ କହୁଛ?
ବଳରାମ, ରାଜମହଲରେ ଯୋଉ ଚୋରି ହେଇଛି ସେଇଟା ତୋର ଶୁଆ ହିଁ କରିଛି।
ଏମିତିରେ ଯଦି ଏ ଶୁଆ ତମର ସେଠି ଚୋରି କରୁଥିଲା, ତାହେଲେ ଏମାନଙ୍କ ସାଙ୍ଗରେ କିଏ ଥିଲା?
ହଁ, ଏମାନେ ତ ସାରା ରାତି ଆମ ସାଙ୍ଗରେ ହିଁ ଭଜନ କୀର୍ତ୍ତନ କରୁଥିଲେ।
ହଁ, ରବି ସକାଳୁ ସେ ତ ମୋ ବଗିଚାରେ ଫୁଲ ତୋଳୁଥିଲେ, ପୁଣି ଇଏ କେମିତି ଚୋରି କରିପାରିବେ?
ବଳରାମ, ତୁ କଣ ପୁରା ନିଶ୍ଚିନ୍ତ ଅଛୁ ଯେ ଶୁଆ ତୋ ସାଙ୍ଗରେ ଥିଲା?
ହଁ ସେନାପତି କାକା।
ସେନାପତି ମହୋଦୟ, ଯଦି ଆମେ ଘର ଭିତରେ ଖୋଜିବା ତେବେ ସବୁ ସତ ବାହାରିଯିବ।
ହଁ, ଏଇଟା ତ ମୋ ହାର।
ଦେଖିଲେ ସେନାପତି ମହୋଦୟ, ବଳରାମ ଯେତିକି ସରଳ ଦେଖାଯାଏ ପ୍ରକୃତରେ ସେତେ ସରଳ ନୁହଁ।
ତୁ ଚିନ୍ତା କରନି ଟୁକ୍ ଟୁକ୍, ମୁଁ ଅଛି ନା ତୋ ସାଙ୍ଗରେ। କାକୁ, କଣ ତତେ ଜଣା ଅଛି ଯେ ମିଠନ ହିଁ ତତେ ଏଇ ଚୋରି ଦୋଷରେ ଦଣ୍ଡିତ କରିଛି?
ନାଇଁ ନାଇଁ, ମିଥନ କାକୁ ମତେ ବହୁତ ଭଲ ପାଆନ୍ତି।
ତୁ ସତରେ ବୋକା। ଏଠି ତୁ ପିଞ୍ଜରାରେ ବନ୍ଦ ହେଇକି ଅଛୁ, ଆଉ ସେଠି ମିଠନ ନିଜେ ଚୋରି କରିଥିବା ସବୁ ସୁନାକୁ ନେଇକି ପଳେଇ ଯିବାକୁ ବସିଛି।
ନା ନା, ମିଛ ମିଛ।
ଠିକ ଅଛି, ମୋ କଥା ନ ମାନେ ଏଇଠି କାରାଗାରରେ ସବୁଦିନ ପାଇଁ ରହ।
ଆରେ ଧର ତାକୁ, ଖସିକି ଯେମିତି ନ ଯାଏ।
ସେନାପତି କାକା, ତା ପଛରେ ଯାଆନ୍ତୁ। ସେ ଆପଣଙ୍କୁ ତାର ପ୍ରକୃତ ମାଲିକ ଚୋରି ହୋଇଥିବା ଅଳଙ୍କାର ପାଖକୁ ନେଇକି ଯିବ।
ସୈନିକମାନେ, ସେ ଶୁଆକୁ ଧର।
ଏବେ ଯୋଉମାନେ ସାଙ୍ଗ ହେଇ ଚୋରି କରିଛନ୍ତି, ସେମାନଙ୍କୁ ସମାନ ଭାବରେ ଦଣ୍ଡ ବି ମିଳିବା ଦରକାର।
ଆରେ, ଇଏ କଣ କରୁଛ? ରହିଯା, ରହିଯା।
ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ହିଁ ତ ପଡେ।
ମୁଁ ଏସବୁକୁ ତରଳାଇ ଦେବି, ଯେମିତି କେହି ପ୍ରମାଣ କରିପାରିବେ ନାହିଁ ଯେ ଏଇଟା ତାଙ୍କର ବୋଲି। ଆରେ, ଇଏ କଣ ହଉଛି? ନିଆଁ ଜଳୁନାହିଁ କାହିଁକି? ଆରେ, ଜମା ତ ଜଳୁନଥିଲା, ଏବେ ଜଳିଲା ତ ପୁରା ଘର ହିଁ ଜଳିବା ଆରମ୍ଭ ହେଲାଣି।
ନା ନା, ଆମେ କୁଆଡେ ଯାଉଛେ? ମୁଁ ଏକୁଟିଆ କୁଆଡେ ବି ଯିବିନି।
ଆରେ ଚାଲ ଏଠୁ ଯିବା, ମୋତେ ଆଉ ସେ ଶୁଆ ଦରକାର ନାହିଁ। ଚାଲ।
ନାଇଁ ନାଇଁ, ତମେ ପ୍ରକୃତରେ ମତେ ଫସେଇକି ଏଠୁ ଚାଲିଯିବାକୁ ଚେଷ୍ଟା କରୁଥିଲ।
ଆରେ ତୁ ଯା, ଏତେ ଅଳଙ୍କାର ଆଗରେ ମୁଁ ତୁମ ପରି ଅଗଣିତ ଶୁଆଙ୍କୁ ବି ବଳି ଦେଇପାରିବି। ଆସିଲା ବେଶୀ କଥାବାର୍ତ୍ତା କରୁଛି।
ବହୁତ ଦୌଡ଼େଇଲୁ, ଏବେ ଚାଲ କାରାଗାର।
କଣ ହେଲା ବଳରାମ, ତୁ ଦୁଃଖୀ କାହିଁକି ଅଛୁ?
ବିଚାରା କାକୁ, ସେ ସାରା ରାତି ମୋ ସହିତ ଥିଲା, ତଥାପି ତାକୁ ଚୋରିର ପରିଶ୍ରମ ଭୋଗିବାକୁ ପଡିବ।
ଏମିତି ହବନି।
କାକୁ, ସେମାନେ ତ ତୋତେ ବନ୍ଦୀ କରିଦେଇଥିଲେ।
ନାଇଁ ନାଇଁ, ସେ ମୋର ଭାଇ ବାକୁ। ମିଠନ ଆମକୁ ପିଲାଦିନରୁ ବଡ କରିଥିଲା ଆଉ ଚୋରି କରିବା ଶିଖେଇଲା। ବାକୁ ଚୋରି ଶିଖିଲା, କିନ୍ତୁ ମୋ ମନ ସବୁବେଳେ ଈଶ୍ୱରଙ୍କ ଭକ୍ତି ଉପରେ ଥିଲା। ସେଥିପାଇଁ ମିଠନ ମତେ ତୁମ ସହ ଛାଡ଼ିଦେଲା ଆଉ ବାକୁକୁ ନିଜ ପାଖରେ ରଖିଲା।
ଜଗା, ମୁଁ ଜାଣିଥିଲି କି କାକୁ କେବେ ଚୋରି କରି ହିଁ ପାରିବନି।